ମୋ ନାଁ ବିଶ୍ୱମ୍ବର ଜେନା। ଘଟଣା ତ କିଛି ସେମିତି ନୁହଁ। ଘଟଣା ଆମ ସାନ ଭାଇଟା ନଈକି ଡେଇଁ ପଡ଼ିଛି ବୋଲି ଲୋକ କହୁଛନ୍ତି। ଲୋକମାନେ କହୁଛନ୍ତି କ'ଣ, ତାର ଗାମୁଛାଟା ସାର୍ଟଟା ରହିଛି। ତେଣୁ ଆମେ ଏ ପୋଲ ଉପରେ, କୂଳଶ୍ରୀ ଦେବୀ ନଦୀ ପୋଲ, ଧବଳେଶ୍ୱର। ସେମିତି କିଛି ନାହିଁ। କ'ଣ ପାଇଁ ତ ସେ କଥା ମୁଁ କହିପାରିବିନି, କିନ୍ତୁ ଡେଇଁ ତ ପଡ଼ିଛି। ଆଉ ନାଁ ହେଉଛି ଗଦାଧର ଜେନା। ଏ ଫାୟାର ଷ୍ଟେସନ ବାଲା। କିଛି ତ ଏପର୍ଯ୍ୟନ୍ତ ଜଣାପଡ଼ିନି, ଖୋଜା ଚାଲିଛି ଆଉ।
ଆପଣ କହୁଛନ୍ତି ଆପଣଙ୍କ ଭାଇ, କ'ଣ ଅନୁମାନ କରୁଛନ୍ତି, କ'ଣ ପାଇଁ ସେ ଏମିତି ନଈକି ଡେଇଁଛନ୍ତି ବୋଲି?
କ'ଣ ପାଇଁ ତ ହେଇପାରେ, ସେମିତି କିଛି ତ ମୁଁ ଜାଣିନି, କହିପାରିବିନି ଭଲ ଭାବରେ। ହେଇଛି ଆଉ।
ଘରେ କ'ଣ
ଘରେ ତ ସେମିତି କିଛି ନାହିଁ। ଘରେ ତ କେହି ନାହାନ୍ତି ନା, ବୋହୂ, ପୁଅ, ସ୍ତ୍ରୀ, ଆଉ ବିଶୃଙ୍ଖଳା କ'ଣ ହବ?
ପାରିବାରିକ କିଛି କ'ଣ ଥିଲା?
ନା, ସେମିତି କିଛି ନାହିଁ।
ଟିକେ କହିଲେ।
ସୁପ୍ରିୟା ଜେନା, ସାନ ବୋହୂ। ଆମକୁ କହିଲେ ଯେ ଆମେ ଭଉଣୀ ଘରକୁ ଯାଉଛି କାମ କରିବା ପାଇଁ କି, ବିଲ କାମ, ଏତିକି କହିକି ଗଲେ। ଖବର ପାଇଲୁ ଯେ ମୋ ଯୋଉ ଚପଲ ଆଉ ସାର୍ଟ, ଗାମୁଛା ଥୁଆ ହେଇଛି ଆଉ ନଈ ବ୍ରିଜ ଉପରୁ। ଆମେ ସାଙ୍ଗେ ସାଙ୍ଗେ ଫୋନ ପାଇକିରି ଗଲୁ, ଖୋଜାଖୋଜି କଲୁ ଆଉ ସେଠି। ଆଉ ହଁ, ଭଉଣୀ ଘରକୁ ଫୋନ କଲୁ, ତାପରେ ଆମ ସମସ୍ତଙ୍କ ଘରକୁ, ସବୁ ବନ୍ଧୁବାନ୍ଧବଙ୍କ ଘରକୁ ଫୋନ କଲୁ। ସମସ୍ତେ କହିଲେ ଯେ ଆମ ଘରକୁ ଆସିନାହାନ୍ତି। ତାପରେ ଆମେ ଥିଲୁ। ତାପରେ 3ଟା ବେଳେ ଫୋନ ଆସିଲା ଯେ ସେ ଏମିତି ଏମିତିଆ ସବୁ ଥୁଆ ହେଇଛି ବ୍ରିଜ ଉପରେ, ସବୁ ଥୁଆ ହେଇଛି ଯେ ଗାମୁଛା, ଚପଲ ଆଉ ସାର୍ଟ। ନାଇଁ, କଳି ଝଗଡା କିଛି ଆମ ଘରେ ହେଇନି। ସେ ଟିକେ ମାନେ ମୁଣ୍ଡ ଟିକେ ଇଏ ଥିଲା ଆଉ ତାଙ୍କର। ଆଉ ନାଇଁ, ଆମେ ଭାବୁନୁ ସେ କିଛି, ଆମେ ଭାବିନୁ ଯେ ସେ କଳି ଝଗଡା ଭଲ ମନ୍ଦ କିଛି ବି ହେଇନି। ଘରେ ଭଲରେ ହସି ଖୁସିକି ଯାଇଛନ୍ତି।
କ'ଣ କ'ଣ ସବୁ କହିଗଲେ?
କହିଲେ ଯେ ଆଉ ଏ ଯୋଉ ଘର ଇଏ କରିବୁ, ଚାଷବାସ କାମ କରିବୁ, ଆଉ ମୁଁ 4 ଦିନ ଭିତରେ ଭଉଣୀ ଘରୁ ଆସିବି। ଆମ ଗାଁରେ ଏଇ କୂଳଶ୍ରୀରେ। ଭଉଣୀ ଘର ଧୂଆଁପରି।
କୋଉ ଜିଲ୍ଲା?
ଜଗତସିଂହପୁର।
ଲକ୍ଷ୍ମଣ ବସ୍ତିଆ, ନଦୀ ବ୍ରିଜ, କୂଳଶ୍ରୀ ଗାଁ। ତାଙ୍କ ନାଁ ହେଉଛି ଗଦାଧର ଜେନା। ତାଙ୍କର ସାର୍ଟ, ଗାମୁଛା, ଜୋତା ଏଇଠି ଅଛି। ଲୋକ ଅନୁମାନ କରିଛନ୍ତି ନଦୀକି ସେ ଡେଇଁ ପଡ଼ିଛନ୍ତି। ସ୍ୱଭାବ କେହି ଦେଖି ନାହାନ୍ତି। ତେଣୁ ଓଡ୍ରାଫ ଆମର ଫାୟାର ଷ୍ଟେସନ ଆସି ସେମାନେ ଖୋଜାଖୋଜି କରୁଛନ୍ତି।
କେତେ ସମୟ ଖୋଜିଲେଣି, କ'ଣ ଖବର?
ଦୀର୍ଘ 4ଟା ବୋଟ ଖୋଜିକି ଘଣ୍ଟାଏ ପାଖାପାଖି ହବ ଖୋଜାଖୋଜି ଜାରି ରଖିଛନ୍ତି ଆଉ।
ନଈରେ କେତେ ପାଣି ଗଭୀର ପାଣି?
ପାଣି ମିନିମମ୍ 10-12 ଫୁଟ, 15 ଫୁଟ ଭିତରେ ଅଛି, ସୁଅ ଅଛି। କିଛି ଆମେ ଅନ୍ଦାଜ ସେପରି ଜାଣିନୁ। ସେ ଜିନିଷ ଥୁଆ ହେଇଛି, ଲୋକ ଅନୁମାନ କରିଛନ୍ତି ନଦୀକି ଡେଇଁ ପଡ଼ିଛନ୍ତି ବୋଲି ବିଶ୍ୱାସ କରୁଛନ୍ତି।